ମନ୍ଦିରରେ ବହୁତ ଭିଡ଼, ପୂର୍ଣ୍ଣମୀ ଚାଲିଛି, ସେଇଥିପାଇଁ ଆଜି ବି ବଡ଼ ଓଷା ମୋର। ମୁଁ ସେଇଥିପାଇଁ ମନ୍ଦିର ପଳେଇ ଆସିଲି। ପିଣ୍ଟୁ ହେଇ ଆସିଛନ୍ତି ମୋ ସାଙ୍ଗରେ। ନନ୍ଦବାବୁ ଆସିନାହାନ୍ତି, ଆଗ୍ନିକ ବି ଆସିନାହିଁ, ରୁମ୍ରେ ଅଛି, କାରଣ ବହୁତ କାମ ଥିଲା। ମୁଁ ଜଲ୍ଦି ଜଲ୍ଦି ସକାଳୁ ପଳେଇ ଆସିଲି। ମୋର ପୂଜା ସରିଗଲାଣି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, good morning, welcome back to my channel. ଆଜିର ବ୍ଲଗକୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ଏଠି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଭାବୁଥିବେ ମୁଁ ଗୋଟେ ହ୍ୱାଇଟ୍ ଶାଢ଼ୀ ପିନ୍ଧିଦେଇଛି କ'ଣ ପାଇଁ। ମୋର ହ୍ୱାଇଟ୍ ଶାଢ଼ୀଟା ପୁରା ନୂଆଟା, ଏଇଟା ଗାଁରୁ ଆଣିଥିଲି, ଏଥର ଯାଇଥିଲି। ଭାବିଥିଲି ଏଇ ଯେଉଁ ସେର ବସା ମାର୍ଗଶିର ମାସରେ ପିନ୍ଧିବି, କିନ୍ତୁ ମାର୍ଗଶିର ମାସ ପୂର୍ବରୁ ହିଁ ମୁଁ ପିନ୍ଧିଦେଲି। ଆଜି ବଡ଼ ଓଷା, ବଡ଼ ଓଷାରେ ଗୋଟେ ନୂଆ ଶାଢ଼ୀ ଦରକାର ମୋତେ। ସେଥିପାଇଁ ମୋର ଆଉ ଯେଉଁ ସବୁ ଶାଢ଼ୀ ଅଛି ତା ସାଙ୍ଗେ ମ୍ୟାଚିଂ କେଉଁଟା ବ୍ଲାଉଜ୍ ଅଛି, କେଉଁଟା ନାହିଁ, ଆଉ ପୁଣି ରେଡ଼ି କଲା ବେଳକୁ ମୋତେ ଟାଇମ୍ ଲାଗିବ। ସେଥିଲାଗି ମୁଁ ଏଇ ହ୍ୱାଇଟ୍ ଶାଢ଼ୀଟା ହିଁ ପିନ୍ଧିଦେଲି। ନିହାତି ମୋତେ କମେଣ୍ଟରେ କହିବେ ମୋ ଶାଢ଼ୀଟା କେମିତି ଲାଗୁଛି ଆପଣମାନଙ୍କୁ। ଆଉ ଆଜି ବଡ଼ ଓଷାରେ ଗାଁରେ ଶାଶୁ ବି ଉପାସ କରନ୍ତି, ସାନ ଶାଶୁ କରନ୍ତି, ନଣନ୍ଦ କରନ୍ତି, ସମସ୍ତେ ବଡ଼ ଓଷା କରନ୍ତି, ମୁଁ ବି କରେ। ଆଉ ଆଜି ବଡ଼ ଓଷା ପାଇଁ ମନ୍ଦିର, ମୁଁ ତ ଏଠି ଆଉ ସେମିତି ସମସ୍ତଙ୍କ ସାଙ୍ଗେ ମିଶିକି ପୂଜା କରିପାରିବିନି, ବାହାରେ ଅଛି ଯେହେତୁ, ମନ୍ଦିର ଯାଇକି ଭୋଗ କରିଦେଇ ପଳେଇ ଆସିଲେ ସେତିକି ହିଁ ବାସ୍, ଆଉ କିଛି ନୁହେଁ। ମୁଁ ଏବେ ଘରେ ଠାକୁର ପୂଜା କରିଦେବି, ତାପରେ ମନ୍ଦିର ବାହାରି ଯିବି। ଚାଲନ୍ତୁ ଜଲ୍ଦି ଜଲ୍ଦି ପୂଜା ସାରିଦେବା, ମନ୍ଦିର ବାହାରିକି ଯିବା। ସକାଳୁ ଠାକୁର ପୂଜା କରିବା ପାଇଁ ମୁଁ ଏବେ ଠାକୁରଙ୍କୁ ରେଡ଼ି କରିଦେବି। ଠାକୁରଙ୍କ ପାଖରେ ଯାହା ବି ଲାଗିବ ମୁଁ ରେଡ଼ି କରିଦେବି। ଏବେ କଳସଟିକୁ ରେଡ଼ି କରିନେଇଛି। ମୋର ପ୍ରତ୍ୟେକ ଦିନ ଏଇ କଳସଟି ବସେ ଏଇଠି, ମୁଁ ଉଠାଏନି ତାକୁ। ଆଉ ଆଜି ଅଲଗା ଗୋଟେ କଳସ ବସେଇଲି। ଚାଲନ୍ତୁ ପ୍ରଥମେ ଠାକୁରଙ୍କୁ ରେଡ଼ି କରିନେବା। ଠାକୁରଙ୍କ ପାଖରେ ମୁଁ ପୁରା ରେଡ଼ି କରିଦେଲି। ଦେଖନ୍ତୁ ଠାକୁରଙ୍କୁ, କଳସ ବି ରେଡ଼ି ହେଇଛି। ଏବେ ଭୋଗ, ଦୀପ, ଖାଲି ଘିଅ ଦେବି, ଦୀପ ଜଳେଇବି, ଧୂପ। ଆଉ ମୋର ଆଜି ଭୋଗରେ ଅଛି ମାନେ ଡାଳିମ୍ବ, ଲେମ୍ବୁ, ଆପଲ୍, କଦଳୀ, କ୍ଷୀର, ଗୁଡ଼, ଏତିକି ହିଁ ଭୋଗ କରିବି ଆଜି ଠାକୁରଙ୍କ ପାଖରେ। ନଡ଼ିଆଟେ ପିଟିବି। ମୋର ଠାକୁରଙ୍କ ପାଖେ ପୂଜା ସରିଗଲା। ଏବେ ମନ୍ଦିର ଯିବି, ମନ୍ଦିରରେ ଭୋଗ କରିକି ଆସିବି। ଯେହେତୁ ଆଜି ବଡ଼ ଓଷା, ନିହାତି ମନ୍ଦିର ଯିବା ପାଇଁ ପଡ଼ିବ, ମନ୍ଦିର ନଗଲେ ହେବନି। ଆଉ ମନ୍ଦିର ମୁଁ ଯିବି ପିଣ୍ଟୁ ଭାଇଙ୍କ ସାଙ୍ଗରେ ଆଉ ସେ ଆଣ୍ଟିଙ୍କ ସାଙ୍ଗରେ ଯିବି। ନନ୍ଦବାବୁ ଆଉ ଆଗ୍ନିକ ଯିବେ ନାହିଁ, କାରଣ ଆମର ଜଲ୍ଦି ଗୋଟେ ଜାଗା ଯିବାର ଅଛି, ଲେଟ୍ ହେଇଯିବ ସେମାନେ ମନ୍ଦିର ଗଲେ। ସିଏ ଭାତ ମୁଁ ପ୍ରେସର ଏଠି ବସେଇ ଦେଇଛି, ସେ ଭାତ ବସେଇଦେବେ, ଆଳୁ ସିଟି ମାରି ଖାଇଦେଇକି ଆଜି ପଳେଇବାର ଅଛି। ମୋର ଉପାସ, କିଛି କରିବିନି। ଚାଲନ୍ତୁ ଏବେ ମନ୍ଦିର ଯିବା।
ଏଇଠି ଗୋଟେ ଫଙ୍କସନ୍ କ'ଣ ହେଉଛି ବୋଧେ। ଆଜି କିଛି ଫଙ୍କସନ୍ ନାହିଁ, ସେଠି ରୋଷେଇ ଚାଲିଛି, ଭୋଜିଟେ ହେଉଛି। ଆମେ ଏବେ ମନ୍ଦିରରୁ ପଳେଇବୁ। ବାହାରେ ଦେଖନ୍ତୁ କେତେ ଭିଡ଼, ମାନେ ବହୁତ ଲୋକ ଆଜି। ଚପଲ ଜାଣିପାରୁଛୁ, ବହୁତ ଭିଡ଼ ଆଜି। ଆମେ କୋଉ ପଟେ ଯିବା? ଏଇପଟେ ଯିବା ନା ସେଇପଟେ ଯିବା? ଆଉ ଫଳ ଟିକେ ନେବା, ଏଇପଟେ ପଳେଇବା। ମନ୍ଦିରରୁ ଯାଇକି ପଳେଇ ଆସିଛୁ। ପଳେଇ ଆସିଲା ପରେ ପିଣ୍ଟୁ ଭାଇ ଏଠି ଶୋଇପଡ଼ୁଛନ୍ତି। ତାଙ୍କୁ ବହୁତ କଷ୍ଟ ହେଲା ମନ୍ଦିରରୁ ଆସିଲା ବେଳେ ଚାଲି ଚାଲିକି। ଆକ୍ଚୁଆଲି ମୁଁ ଖାଲି ପାଦରେ ଯାଇଥିଲି, ଚପଲ ନେଇନଥିଲି, ମୋତେ କଷ୍ଟ ହେଲାନି, କିନ୍ତୁ ତାଙ୍କୁ ବହୁତ କଷ୍ଟ ହେଲା। ସେ ଆସିକି ଶୋଇପଡ଼ୁଛନ୍ତି। ଆଉ ଏଠି ସାର୍ ଆମର ଭାତ ରୋଷେଇ କରିଦେଇଛନ୍ତି। ଭାତ ରୋଷେଇ କରିଦେଇକି ଆଗ୍ନିକି ଆଉ ସାର୍ ଭାତ ଖାଇ ସାରିଲେଣି। ଆଳୁ ଚକୁଟା ଭାତ। ଆଗ୍ନିକି ମୋବାଇଲ ଦେଖି ଦେଖି ଖାଉଛି, ସାର୍ ତାଙ୍କୁ ଖୁଆଉଛନ୍ତି। ମୁଁ ଆସିବା ପୂର୍ବରୁ ସେ ଭାତରେ ଆଳୁ ଦେଇଦେଲେ ଆଉ ଟମାଟୋ ଦେଇ ଦେଇଛନ୍ତି, ସିଝା ସିଝି କରିକି ଖାଇ ଦେଇଛନ୍ତି ବାପ ପୁଅ। ଏବେ ଯିବା ପାଇଁ ବାହାରକୁ ଏବେ ରେଡ଼ି ହମୁ। ଚାଲନ୍ତୁ, ରେଡ଼ି ହେଇଯିବା। ଏବେ ପୁରା ରେଡ଼ି ହମୁ। ମୁଁ ରେଡ଼ି ହେଇନାହିଁ, ମୁଁ ଡ୍ରେସଟା ପିନ୍ଧିକି ଯିବି। ଡ୍ରେସଟା ପିନ୍ଧି ସାରିଛି। ଆଗ୍ନି ପୁରା ରେଡ଼ି ହେଇଯାଇଛି। ଆଗ୍ନି ରେଡ଼ି। ନନ୍ଦାବାବୁ ତାଙ୍କର ମିରର ପାଖରେ କ'ଣ କରିଦେଉଛନ୍ତି। ଆଜିର ହ୍ୱାଇଟ୍ ବାଲା ସାର୍ଟ ପିନ୍ଧିଛନ୍ତି। ଆଜିର ପୂଜା ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କୁ କମେଣ୍ଟ କରି ସାଙ୍ଗମାନଙ୍କୁ ସେୟାର କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରଖିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ, I love you. ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ରେଡ଼ି ତ ହେଇସାରିଛୁ। ବ୍ଲଗ୍ଟି ଆର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛୁ, ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ।